ଆଡ୍ ଫିଲ୍ମ ଗୋଟେ ଏମିତିଆ ଜିନିଷ ଅଶ୍ୱିନୀ, ଯେ ଯୋଉଥିରେ କି ଅଳ୍ପ ସମୟ ଭିତରେ ପୁରା କାହାଣୀଟାକୁ କହିବାକୁ ପଡ଼େ।
ଆଜ୍ଞା।
ମାନେ ଆଲବମ୍ ଫେର ବି ଗୁଡ଼ାଏ ସମୟ ଆପଣଙ୍କୁ ମିଳେ, ଆଡ୍ ଫିଲ୍ମରେ ସେତିକି ସମୟ ମିଳେ ନାହିଁ। ତ ଆପଣ ଆଡ୍ ଫିଲ୍ମ କରିବାର ସାହସ କଲେ, ବଡ଼ ବଡ଼ ଆଡ୍ ଫିଲ୍ମସ୍ ଆପଣ ଓଡ଼ିଶାରେ କରିଛନ୍ତି। ତ ଆଡ୍ ଫିଲ୍ମ ଇଆଡ଼କୁ ମୁଣ୍ଡଟା କେତେବେଳେ ଗଲା?
ଆକ୍ଚୁଆଲି ଫିଲ୍ମ କରିବା ପୂର୍ବରୁ ହିଁ ମୁଁ ଆଡ୍ ଫିଲ୍ମ କରୁଥିଲି। ମାନେ ଇଭେନ୍ ମ୍ୟୁଜିକ୍ ଭିଡ଼ିଓ ପୂର୍ବରୁ ବି ମୁଁ ଆଡ୍ ଫିଲ୍ମ କରୁଥିଲି। ପାଖାପାଖି ଆଜି ଭିତରେ 350 ଆଡ୍ ଫିଲ୍ମସ୍ କରିଛି ମୁଁ।
ବାପରେ!
ତ ତା ଭିତରୁ ବଡ଼ ଷ୍ଟାରକାଷ୍ଟ ଭିତରେ ଗୋବିନ୍ଦାଙ୍କୁ ନେଇକି ମୁଁ ଗୋଟେ ବଡ଼ ଆଡ୍ ଫିଲ୍ମ କରିଥିଲି। ଆଉ ରହିଲେ ଶର୍ମନ ଯୋଶୀ ସାର୍ଙ୍କ ସହିତ ଏବେ ରିସେଣ୍ଟଲି ଥ୍ରୀ ଇଡ଼ିୟଟ୍ସର ଯିଏ ଫେମ୍ ଅଛନ୍ତି, ତାଙ୍କୁ ନେଇ ଏବେ ରିସେଣ୍ଟଲି ଗୋଟେ ଆଡ୍ କରିଥିଲି। ତାପରେ ବାଲିକା ବଧୁର ଫେମ୍ ଅନୁପ ସୋନି ଯିଏ ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ଗୋଟେ ଆଡ୍ ଫିଲ୍ମ କରିଥିଲି। ତ ଏମିତି ଆହୁରି ଅନେକ ଅଛନ୍ତି ଟେଲିଭିଜନ ଆକ୍ଟର ବଲିଉଡ଼ର, ସେମାନଙ୍କୁ ନେଇକି ମୁଁ କରିଥିଲି। ତା ସହିତ ଓଡ଼ିଶାର ପ୍ରାୟ ଅଲମୋଷ୍ଟ ସବୁ ଆକ୍ଟର ମାନେ ମୋ ଆଡ୍ ଫିଲ୍ମରେ କରିସାରିଛନ୍ତି।